ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏଇ ଦୁର୍ନୀତିର ପ୍ରସଙ୍ଗ ସବୁବେଳେ କହି ଆସିଛି, କିନ୍ତୁ ଆଜି ତାଙ୍କର ଯିଏ ଜଣେ ପ୍ରଭାବଶାଳୀ ନେତା, ଯିଏ ଆଗଧାଡ଼ିର ନେତା ଥିଲେ, ତାଙ୍କ ମୁହଁରୁ ଏଇ ଦୁର୍ନୀତିର କଥା ଆସିଯାଇଛି। ଏବଂ ସେ ରତ୍ନ ମନ୍ଦିର ଭଣ୍ଡାର କଥା କହିଛନ୍ତି, ସେ ଖଣି ଦୁର୍ନୀତି କଥା କହିଛନ୍ତି। ବୋଧ ହୁଏ ଜାଣତରେ କି ଅଜାଣତରେ ସେ ଆଉ ଗୋଟିଏ ଦୁର୍ନୀତିର ପ୍ରସଙ୍ଗ, ଚିଟଫଣ୍ଡ କଥା ସେ ଉଠେଇ ନାହାନ୍ତି। ସେଟା ବି ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ତେଣୁ ଆଜି 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି ବିଜେଡ଼ି ବିରୁଦ୍ଧରେ ଯେଉଁ ଦୁର୍ନୀତିର ପ୍ରସଙ୍ଗ ଉଠାଉଥିଲା, ଆଜି ସେମାନଙ୍କ ମୁହଁରୁ ଏଇ କଥା ବାହାରିଲାଣି।
ତାମାନେ ସଞ୍ଜୟ କୋଉଠି ନା କୋଉଠି ବିଜେଡି ବିରୋଧରେ ଏବେ କହିବା ଆରମ୍ଭ କଲେଣି।
ନାଇଁ, କେବଳ ସିଏ ନୁହନ୍ତି, ଏମିତି ଦେଖୁଛନ୍ତି ସାରା ଓଡ଼ିଶାରେ ଏଇଭଳି ତାଙ୍କରି ଦଳର ନେତାମାନେ ତାଙ୍କରି ଦୁର୍ନୀତିର ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ କହିବା ଆରମ୍ଭ କଲେଣି। ଏବଂ ଆଗକୁ ଦେଖନ୍ତୁ, ଆହୁରି ଅନେକ ନେତା ଆହୁରି ଅନେକ କଥା ବାହାରକୁ ଆସିବ।
ସେ ଦଳରେ କ'ଣ କୋଣଠେସା ଅବସ୍ଥାରେ ଅଛନ୍ତି କି ବ୍ରହ୍ମଗିରିରେ?
ବୋଧହୁଏ ଯେତେବେଳେ ସିଏ ଗୋଟିଏ ପଦବୀରେ ଥିଲେ କିମ୍ବା ଶାସନ କ୍ଷମତାରେ ଥିଲେ, ସେତେବେଳେ ଏ ପ୍ରସଙ୍ଗକୁ ଉଠେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯାହା ବି ହେଉ, ଡେରିରେ ହେଉ ପଛେ ସିଏ ଯେଉଁ ଆରମ୍ଭ କରିଛନ୍ତି, ତାଙ୍କ ପରେ ଅନେକ ନେତା ଏଇ ଭ୍ରଷ୍ଟାଚାର ବିଷୟରେ ପୁଣି ଆହୁରି ଅଧିକ କଥା ଲୋକମାନଙ୍କୁ
ଭାଇ, ଏଇ ସେଥିପାଇଁ କହିଲେ ଯେ ଉପାସନା କୁଆଡ଼େ ବିଜେଡିରେ ଜଏନ୍ କରୁଛନ୍ତି ଏବଂ ତାଙ୍କ ସିଟ୍ କୋଉଠି ନାହିଁ ଆଉ ବ୍ରହ୍ମଗିରି, ସେ ସେଥିପାଇଁ କହିଲେ ବୋଲି ଚର୍ଚ୍ଚା ହେବ।
ମୁଁ ସେ କଥା କହିପାରିବି ନାହିଁ, କିଏ କେଉଁଠିକୁ ଯିବ ମୁଁ ସେ କଥା କହିପାରିବି ନାହିଁ। କିନ୍ତୁ ଯେତେବେଳେ ତାଙ୍କର ବିଜେଡ଼ିର ଜଣେ ନେତା ତାଙ୍କ ଦଳର କଥା ଯେତେବେଳେ ବାହାରକୁ କରୁଛନ୍ତି, ତେଣୁ ଭାବୁଛି ଯେ ଆଗକୁ ଆହୁରି ବିସ୍ଫୋରକ ତଥ୍ୟ ଆଗକୁ ଆସିବ।
ଭାଇ, ଆଉ ଗୋଟେ କଥା ହେଉଛି ଯେ ବ୍ରହ୍ମଗିରି ବର୍ତ୍ତମାନ ତାଙ୍କର କେମିତି ଦବଦବା ରହିଛି, କେତେ ଲୋକ ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଦଳୀୟ ହିସାବରେ ଯିଏ ଯାହାର ଦାୟିତ୍ୱ କରିବ। ମୋର ଦାୟିତ୍ୱ ଭାରତୀୟ ଜନତା ପାର୍ଟିର ସଂଗଠନ ଉପରେ ଅଛି। ତେଣୁ ମୁଁ ମୋର ଭାରତୀୟ ଜନତା ପାର୍ଟି କିଭଳି ସେପଟେ ଆଗକୁ ଆସିବ ସେ ବିଷୟରେ ମୁଁ ଚିନ୍ତା କରୁଛି।
ଭାଇ।